ହ୍ୟାଲୋ, ହାଇ, RRL blog ଆପଣମାନଙ୍କୁ ସ୍ୱାଗତ। ଆମେ କହିଥିଲୁ ଆଗ ପାର୍ଟରେ କହିଥିଲୁ ଆମେ ସେକେଣ୍ଡ ପାର୍ଟ ଦେଖେଇବୁ। ଦେଖନ୍ତୁ, ଏଇଟା ଆମ ରାଜନଗରର ଦୁର୍ଗା, ଟୋଟାଲି ସବୁ ମେଢ଼। ଆଉ ବହୁତ ସୁନ୍ଦର ହେଇଛି। ଏଇଟା ଥିଲା ଦଶହରାର ଲାଷ୍ଟ ଦିନର ହନୁମାନ। କେତେ ଲୋକ ହେଇଛନ୍ତି ଦେଖନ୍ତୁ। ବର୍ଷା ପାଇଁ ଏଥର ଲୋକ କମିଗଲେ, ନହେଲେ ଆଠାରୁ ବି ଅଧିକ ଲୋକ ହୁଅନ୍ତି। ଆମେ ଏବେ ଯାଉଛୁ। ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେତେ ଲୋକ, କେତେ ଗହଳି। ଆମକୁ ଯିବାକୁ ବହୁତ ଟାଇମ୍ ଲାଗିଗଲା, ଗାଡ଼ି ଟୋଟାଲି ଯାଉନଥିଲା, ଏତେ ଗହଳି। ଦେଖିବା ଆମ ସବୁ କେମିତି କେମିତି ସବୁ ଆମ ଠାକୁର ହେଇଛନ୍ତି। କେତେ ସୁନ୍ଦର ସବୁ ସଜା ହେଇଛି। ସବୁ ଠିକ୍ଠାକ୍ ହେଇଥିଲା, କିନ୍ତୁ ବର୍ଷା ପାଇଁ ଟିକେ ଗଡ଼ବଡ଼ ହେଇଗଲା, ନହେଲେ ଫିର୍ ବି ଚଳିବ। ମସ୍ତ ହେଇଛି ପୁରା। ଦେଖନ୍ତୁ କେତେ ଲୋକ, 10,000 20,000 ଲୋକ, ପୁରା ବହୁତ ଲୋକ ହେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି। ଭିଡ଼ ଭିତରେ ଚାଲିକିନା ଭିଡ଼ିଓ କରିବା ବହୁତ ମୁସ୍କିଲ, ତଥାପି କରିଛୁ ଆମେ ବ୍ୟାଗ୍ରେ ରଖିକିନା। ଫ୍ରଣ୍ଟରେ ତ ମୁହଁ ଆଣିନୁ, କିନ୍ତୁ କରିଛୁ ବ୍ୟାଗ୍ରେ କ୍ୟାମେରା ରଖିକି।
ଟିକେ ଜୋର ଦୌଡ଼ନୁ।
ସେଠି ବହୁତ ସାଉଣ୍ଡ ହେଉଥିଲା, ସେଇଥିଲାଗି ପଛରେ ଭଏସ୍ ଦେବାକୁ ବାଧ୍ୟ ହେଲୁ, କାରଣ ସେଠି କହିଲେ ବି କିଛି ଶୁଭିବନି, ବହୁତ ସାଉଣ୍ଡ ହେଉଥିଲା। ଇଏ ହେଲେ ଆମ ଦୁର୍ଗା। କେତେ ଲୋକ ଦେଖିପାରୁଛନ୍ତି। ଏଇ ଲୋକ ଭିତରେ ପଶିକିନା ଭିଡ଼ିଓ କରିକି କରିବା, ତଥାପି କରୁଛୁ, ଆଉ କରୁଛୁ, ବହୁତ କଷ୍ଟରେ କରିଛୁ ଏ ଭିଡ଼ିଓଟା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଯଦି ଭଲ ଲାଗେ ଆମ ଭିଡ଼ିଓ, ତାହେଲେ ବହୁତ ମାତ୍ରାରେ ଟିକେ ସପୋର୍ଟ କରିବ। ଏତେ ଗହଳିରେ ୟାକୁ ସବୁ ମୋ ଭାଇ ସୁଟ୍ କରିଛି। ମୋ ଦ୍ୱାରା ତ ଏସବୁ ସମ୍ଭବ ନୁହେଁ ଏତେ ଗହଳିରେ କରିବା, ହେଲେ ମୋ ଭାଇ ୟାକୁ ସବୁ ସୁଟ୍ କରିଛି। ଫେସ୍ଟା କିନ୍ତୁ ଦେଖେଇନୁ, ଖାଲି ବ୍ୟାକ୍ରେ କ୍ୟାମେରା କରିକି ନେଇଛୁ। ଆଉ ସୁନ୍ଦର ଲାଗୁଛି ପୁରା। ଏଟା ହନୁମାନଙ୍କର ସେଇଟା ହେଇଥିଲା, ସେଠି ହନୁମାନଙ୍କ ମୂର୍ତ୍ତି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ମେଢ଼। ବହୁତ ଲୋକ ହେଇଥିଲେ, 10,000 20,000। ସେଇଥିଲାଗି ପୋଲିସ ବି ବହୁତ ଜଗିଥିଲେ, ମାନେ ପୋଲିସ ନ ଜଗିଲେ ଗଣ୍ଡଗୋଳ ହେଇଯିବ ନା, ଏତେ ଲୋକ, ବହୁତ ସାରା ଲୋକ। ଏଇଟା ଆମ ହନୁମାନଙ୍କର ମେଢ଼, କେତେ ସୁନ୍ଦର ହେଇଛି। ଆ ଭିତରକୁ ତ ଗାଡ଼ି ଯାଇହେବନି, ଗାଡ଼ି ଏପଟେ ରୁହେ, ଚାଲି ଚାଲି ସବୁ ଯାଇଥିଲୁ। ମାନେ ମିନିମମ୍ ଆମକୁ ଆମ ମାର୍କେଟ ଉପରୁ ଦୁର୍ଗା କତିକି ଘଣ୍ଟେ ଲାଗିଗଲା ଚାଲିକି ଯାଉ ଯାଉ, ଏତେ ଲୋକ। ହର ପାର୍ବତୀ।
ଭିଡ଼ ଦେଖନ୍ତୁ। ଦେଖିବା କେଉଁ ଠାକୁର ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ପୁରା। କେତେ ଲୋକ! ଆରେ ବା, ଏଠି ଆମ ହନୁମାନ ଅଛନ୍ତି। ୱାଓ, ବଢ଼ିଆ ଲାଗୁଛି ହନୁମାନଙ୍କର। ଯଦି ଆମ ଭିଡ଼ିଓ ଭଲ ଲାଗେ, ଆଗ ବର୍ଷ ଆମ ରାଜନଗର ଦୁର୍ଗା ଦେଖି ଆସିବ। ସମସ୍ତେ ଆସିବ, ଯେଉଁମାନଙ୍କୁ ସବୁ ଭଲ ଲାଗିବ। ଏଠି ସବୁ କେତେ ଦୋକାନ ବଜାର ପଡ଼ିଛି। ଏଟା କେଉଁ ଠାକୁର, ମୁଁ ଏବେ ବି କନଫ୍ୟୁଜରେ ପଡ଼ୁଛି। କେଉଁ ଠାକୁର ଯେ ଜାଣିଥିବେ କେଉଁ ଠାକୁର, ଟିକେ କମେଣ୍ଟରେ କହିବେ ପ୍ଲିଜ୍। କେଉଁ ଠାକୁର ତ ବହୁତ ସାରା ମୁଣ୍ଡ ଅଛି, କିନ୍ତୁ କେଉଁ ଠାକୁର ମୁଁ କିନ୍ତୁ ଜାଣିପାରୁନି। ଯେଉଁମାନେ ଜାଣିଛନ୍ତି କେଉଁ ଠାକୁର, ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ବୁଲନ୍ତୁ ଆମ ସହିତ ଆପଣମାନେ ବି ଆମ ରାଜନଗର ଦୁର୍ଗା। ଯଦି ଭଲ ଲାଗିବ, ଆଗ ବର୍ଷ ଆସିବେ, ଆମ ପାଇଁ ସବୁ ମିଠା ଫିଠା ନେଇକି ଆସିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେର ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇଥିଲୁ ଦୁର୍ଗା ଅଷ୍ଟମୀ ଦିନର ଭିଡ଼ିଓ। ଏଇଟା ହେଲା ଦଶହରା ଦିନର ଭିଡ଼ିଓ। ଏଇଟା ପାର୍ଟ 2, ଆଉ ପାର୍ଟ 3ରେ ଆସିବ ଆମ ଦୁର୍ଗା ଭସାଣି ଭିଡ଼ିଓ। ଭସାଣିଟା ମସ୍ତ ହୁଏ ଆମ ଏଠି। ଦେଖିବେ, ପାର୍ଟ 3ରେ ଆମର ସେ ଭିଡ଼ିଓ ଆସିବ, ଭସାଣି ଭିଡ଼ିଓ। ଦେଖିବା। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।